ନମସ୍କାର, ମୁଁ ସବିତା ସଭ୍ୟ ପାର୍ଥିନୀ। ମୁଁ ଲିପିକା ସେନାପତି। ମୋର ଚିହ୍ନ ଟୁଲ୍ ଚିହ୍ନ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି।
ଜୟନ୍ତୀ ଜେନା, ବେଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ମୁଁ ମାଆମାନଙ୍କର କିଛିଟା ଉନ୍ନତି କରିବା ମହାସଂଘରେ ଯେଉଁ ଗଣ୍ଡଗୋଳ ହେଇଛି, କଳିକଜିଆ ହେଇଛି, ମହାସଂଘରେ ଯେଉଁ ସମାଧାନ ପାଇଁକା ମାଆମାନଙ୍କର ଯେଉଁ ଅତ୍ୟାଚାର ମାଆମାନଙ୍କ ଉପରେ ହେଇଛି, ମିଛ କେସ୍ରେ ମାଆମାନଙ୍କୁ ଫସିଆ ଦିଆଯାଇଛି, ସେଥିପାଇଁକା ମୁଁ ତାର କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ କରିବି ବୋଲିକି ମୁଁ ଶପଥ ନେଇଛି। ସେଥିପାଇଁ ମୋ ମାଆମାନଙ୍କର ନ୍ୟାୟ ଦିଆ, ମୋ ମାଆମାନଙ୍କୁ ନ୍ୟାୟ କେମିତି ପାଇବେ, ମୋ ମାଆମାନେ ପଞ୍ଚାୟତରେ କୌଣସି କାମ ବି ପାଉନାହାନ୍ତି, ସେ କାମ କେମିତି ପାଇବେ? ମିଶନ ଶକ୍ତି ଯେଉଁ ସରକାର କରିଛନ୍ତି, ଆମେ ମା ଅଧେ ମାଆମାନେ ବି ସେଥିରୁ କିଛି ବଞ୍ଚିତ ଅଛନ୍ତି, ଆଉ ଅଧେ ମା ତାଙ୍କର ତାଙ୍କ ଗୋଷ୍ଠୀ ନେଇକରି ସିଏ କାମ ଚଲାଉଛନ୍ତି, ଅଧେ ମାଆଙ୍କୁ ବି ବହିଷ୍କାର କରିଛନ୍ତି। ସେଥିପାଇଁ ମାଆମାନେ ମୋର କେମିତି ପାଇବେ ସମ୍ମାନ, ସେଥିପାଇଁକା ମୁଁ ଏ ପଞ୍ଚାୟତକୁ ଆସିଛି। ମୋ ମାଆମାନଙ୍କର ସମ୍ମାନ ମୁଁ ଯେମିତି ବି ହେଲେ ମୋ ଚେଷ୍ଟା କରିବି, ମୋ ମାଆମାନେ କେମିତି ସମ୍ମାନ ପାଇବେ। ଏ ପଞ୍ଚାୟତକୁ, ବେଦପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଭଲ ପଞ୍ଚାୟତ କରିବା ପାଇଁକା ଏ ପଞ୍ଚାୟତର କିଛିଟା ଉନ୍ନତି କରିବା ପାଇଁକା ମୁଁ ଶପଥ ନେଇଛି। ଆଉ ମୁଁ କିଛିଟା କାମ କରିବି, ସମସ୍ତଙ୍କର ସହାନୁଭୂତି ହେଲେ ମୋ ସହିତ ମୁଁ କିଛିଟା କାମ ପଞ୍ଚାୟତରେ କରିକି ଦେଖେଇବି ବୋଲି ମୋର ଆଶା ଅଛି। ମୁଁ ଏତିକି କହିଛି, ଆଉ ଏତିକି କହିକି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ବେଦପୁର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ମୁଁ ସୋମନାଥ ସାହୁ କହୁଛି। 10 ବର୍ଷ ଧରିକିରି ମୁଁ ଶପଥ ନେଇଥିଲି, ଯେତେବେଳେ କଂଗ୍ରେସ ଆମର ବେଦପୁର ପଞ୍ଚାୟତରେ ଆସିବ ମୁଁ ଚପଲ ପିନ୍ଧିବି। ସେ ତେଣୁକରି ମୁଁ 10 ବର୍ଷ ଧରିକିରି ଚପଲ ଛାଡ଼ିଥିଲି। ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ଯେଉଁଦିନ କଂଗ୍ରେସ ବେଦପୁର ଗ୍ରାମ ପଞ୍ଚାୟତରେ ଆସିବ ମୁଁ ସେଇଦିନ ଚପଲ ପିନ୍ଧିବି। ତେଣୁକରି ମୋର ବେଦପୁର ଗ୍ରାମବାସୀମାନେ ମୋ ଚପଲ ପିନ୍ଧେଇଛନ୍ତି ମୋତେ ଆଜି। ମୁଁ ସେଥିପାଇଁ ଗ୍ରାମବାସୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ପ୍ରାର୍ଥୀ ଆପଣ ଠିଆ କରିଥିଲେ, ଜିତିଲେ, ଆଗାମୀ ଦିନରେ ତାଙ୍କ ପାଇଁ କ'ଣ ତମର ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ସେ ବେଦପୁର ଗ୍ରାମ ପଞ୍ଚାୟତ ପାଇଁ ଗରିବ ଲୋକମାନଙ୍କ ପାଇଁ କାମ କରିବେ। ଯେଉଁ ଲୋକଙ୍କର କାମ ହେବା କଥା ଉପଯୁକ୍ତ ଦେଖିକିରି ଘରେ ଘରେ ବୁଲିକିରି ସେ କାମ କରିବେ। ସେଠି ପକ୍ଷପାତ ଦେଖିବେନି, କୌଣସି ରାଜନୀତିକ କିଛି ଇଏ ଜନତା କଂଗ୍ରେସକୁ ଦେଖିବେ ନାହିଁ। ଯେଉଁ ଲୋକଙ୍କର କାମ ହେବା କଥା ଆକ୍ଚୁଆଲି ସେ କାମ କରିବେ, ଧର୍ମ ଇଏରେ କାମ କରିବେ।
ଏଥିପାଇଁ କାହାକୁ ତୁମେ ଧନ୍ୟବାଦ ଦେବ ଏଇ ଯେଉଁ ଜିତିଛି?
ଆମେ ଲୋକମାନଙ୍କୁ ଦେବୁ, ବେଦପୁର ଗ୍ରାମବାସୀମାନଙ୍କୁ ଦେବୁ। ବେଦପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କରି ଆଶୀର୍ବାଦରେ ଆମେ ଆଜି ଏଠି ଜିତିଛୁ।
ମୋ ନାଁ ଶ୍ରୀନିବାସ ବେହେରା।
ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁର ଆପଣ ଝିଅ ବୋହୂ ଆପଣଙ୍କର ପ୍ରାର୍ଥୀ ହେଲେ, ସେଥିପାଇଁ ଆପଣ କ'ଣ ମତାମତ ରହିବ, କ'ଣ ସହଜ ରହିବ?
ଆମର ତ ସହମତିରେ ଆମେ ଯେ ନୋମିନି ସରପଞ୍ଚ କରାଇଛୁ, ଆମର ସହମତିରେ ବିଜେପି ସରପଞ୍ଚ ନୋମିନି ମେଣ୍ଟରେ କରାହେଇଛି। ଆମେ ଭ୍ରଷ୍ଟାଚାର ଦୁର୍ନୀତି ସରକାରକୁ ହଟାଇବା ପାଇଁ ଆମେ ମେଣ୍ଟ କରିଛୁ। ଯେଉଁ ପ୍ରକାର ଲୋକକୁ ଇନ୍ଦିରା ଆବାସ ଦେଲେ, ବ୍ୟାଙ୍କରେ ସେମାନେ ଦଣ୍ଡିଆ ଛିଡ଼ା କଲେ, ରୋଡ଼ ଘାଟରେ ଯାଇକି ରାତି ଅଧରେ ବିଲ୍ କରେଇଲେ, ସେଥିପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଲୁ ଦୁଇ ଦଳ ଯେ ତାଙ୍କୁ ପୁରା ମୂଳପୋଛ କରିବୁ।
ମୂଳପୋଛ କରିବୁ।
ଏହା ପାଇଁ ଆମର ଦୃଢ଼ ସଂକଳ୍ପ। ଗରିବ ଲୋକ କେମିତି ପାଇବେ, ଠିକ୍ ରୋଡ଼ କାମ ହେବ, ଠିକ୍ ଯେ ଇନ୍ଦିରା ଆବାସ ଦିଆହେବ, ପୁରା ଇନକ୍ୱାରି ଦିଆଯିବ ଆଜ୍ଞା।